ପ୍ରେମ ଏମିତି ଗୋଟେ ଶବ୍ଦ ଯାହାକୁ ଆମେ ସମସ୍ତେ ନିଜ ଜୀବନରେ ଖୋଜୁ। ହେଲେ ବୌଦ୍ଧ ଦର୍ଶନ ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କୁହେ। ଆମେ ଯାହାକୁ ପ୍ରେମ ବୋଲି ଭାବୁଛେ, ତାହା କ'ଣ ସତରେ ପ୍ରେମ ନା ଆଉ କିଛି? ଚାଲନ୍ତୁ, ଆଜି ଏହି ଗଭୀର ବିଷୟ ଭିତରକୁ ଟିକେ ପଶି ଦେଖିବା।
ଆଜି ଆମେ ମୁଖ୍ୟତଃ ଏହି ପାଞ୍ଚଟି ବିଷୟ ଉପରେ କଥା ହେବା। ପ୍ରଥମେ ସାର୍ବଜନୀନ ଅନ୍ୱେଷଣ, ତାପରେ ପ୍ରେମ ଆଉ ଆସକ୍ତି ଭିତରେ ଫରକ କଣ, ପ୍ରକୃତ ପ୍ରେମର ଅର୍ଥ କଣ, ଆସକ୍ତି କେମିତି ଗୋଟେ ଜାଲ ପରି କାମ କରେ, ଆଉ ଶେଷରେ ଆମ ପାଖରେ ଥିବା ସରଳ ବିକଳ୍ପ ବିଷୟରେ।
ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ବିଭାଗରୁ, ସାର୍ବଜନୀନ ଅନ୍ୱେଷଣ। ଏହା ଏମିତି ଏକ ସତ୍ୟ ଯାହା ଆମ ସମସ୍ତଙ୍କୁ ଯୋଡ଼ି ରଖିଛି।
ଦେଖନ୍ତୁ, ଏହା ଗୋଟେ ସାଧାରଣ ସତ୍ୟ କଥା ଯେ ଆମେ ସମସ୍ତେ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ସ୍ନେହ, ଭଲ ପାଇବା ଖୋଜୁ। ଏହା ବିନା ଜୀବନ ଅସମ୍ପୂର୍ଣ୍ଣ। ଏହା ଆମର ଗୋଟେ ମୌଳିକ ଆବଶ୍ୟକତା, ଠିକ୍ ଖାଇବା ପିଇବା ଭଳି। ହେଲେ ଏଠି ଆସୁଛି ସବୁଠୁ ବଡ଼ ପ୍ରଶ୍ନ। ଆମର ଦ୍ୱିତୀୟ ବିଭାଗ ହେଉଛି ପ୍ରେମ ନା ଆସକ୍ତି? ଆମେ ଯେଉଁ ଭଲ ପାଇବା କଥା କହୁଛି, ତାହା କ'ଣ ସତରେ ପ୍ରେମ?
ଆଉ ଏଇ ପ୍ରଶ୍ନଟା ହିଁ ଆମକୁ ଗଭୀର ଭାବରେ ଚିନ୍ତା କରିବାକୁ ବାଧ୍ୟ କରେ। କାରଣ ବୌଦ୍ଧ ଦର୍ଶନ କୁହେ, ଆମେ ଅଧିକାଂଶ ସମୟରେ ପ୍ରେମ ଆଉ ଆସକ୍ତିକୁ ଗୋଳେଇ ପକାଉ। ଆମେ ଭାବୁ ଯେ ଆମେ ପ୍ରେମ କରୁଛୁ, କିନ୍ତୁ ପ୍ରକୃତରେ ତାହା ହୁଏତ ଆସକ୍ତି ହୋଇପାରେ।
ଆଉ ଦେଖନ୍ତୁ, ଏ ଦୁଇଟା ମାନସିକତା ଭିତରେ ଆକାଶ ପାତାଳ ଫରକ। ଗୋଟେ ପଟେ ପ୍ରକୃତ ପ୍ରେମ କୁହେ, ମୁଁ ଚାହେଁ ତୁମେ ଖୁସିରେ ରୁହ, ମୋ ସହିତ ରହି ଖୁସିରେ ରୁହ। ଏଠି ଗୁରୁତ୍ୱ ଦିଆଯାଉଛି ଦେବା ଉପରେ। ଆଉ ଅନ୍ୟପଟେ ଆସକ୍ତି କ'ଣ କୁହେ? ତୁମେ ମୋତେ କାହିଁକି ଖୁସି ଦେଉନ? ଏଠି ସବୁକିଛି ପାଇବାକୁ ନେଇ। ଏଇଟା ହିଁ ହେଉଛି ସବୁଠୁ ବଡ଼ ପାର୍ଥକ୍ୟ।
ଠିକ୍ ଅଛି, ତେବେ ଯଦି ଆମେ ଯାହାକୁ ପ୍ରେମ ଭାବୁଛେ ତା ଭିତରୁ ଅଧିକାଂଶ ଆସକ୍ତି, ତେବେ ପ୍ରକୃତ ପ୍ରେମ ଜିନିଷଟା କ'ଣ? ଆସନ୍ତୁ ଆମ ତୃତୀୟ ବିଭାଗରେ ଏହାକୁ ଭଲ ଭାବରେ ବୁଝିବା, ପ୍ରକୃତ ପ୍ରେମର ସ୍ୱରୂପ।
ବୁଝିଲେ, ପ୍ରକୃତ ପ୍ରେମର ମୂଳଦୁଆ ହେଉଛି ନିସ୍ୱାର୍ଥପରତା, ମାନେ କୌଣସି ସ୍ୱାର୍ଥ ନଥାଇ ଭଲ ପାଇବା। ଏହାର ମୂଳ ଲକ୍ଷ୍ୟ ହେଉଛି ଅନ୍ୟକୁ ଖୁସି ଦେବା, ନିଜର ଖୁସି ପାଇଁ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବେ ଦେବା ଉପରେ ହିଁ କେନ୍ଦ୍ରିତ।
ଆଉ ଜାଣନ୍ତି, ପ୍ରକୃତ ପ୍ରେମ କେବଳ ଗୋଟେ ଅନୁଭବ ନୁହେଁ, ଏହା କିଛି ଖାସ୍ ଗୁଣର ମିଶ୍ରଣ, ଯେମିତିକି ଦୟା, କରୁଣା, ଧୈର୍ଯ୍ୟ ଆଉ ସବା ଶେଷରେ ସବୁଠୁ ଜରୁରୀ ନିସ୍ୱାର୍ଥପରତା। ଏହିସବୁ ଗୁଣ ମିଶିଲେ ଯାଇ ପ୍ରକୃତ ପ୍ରେମ ସମ୍ଭବ ହୁଏ।
ଏଥିମଧ୍ୟରୁ କରୁଣା ଶବ୍ଦର ଅର୍ଥ ବହୁତ ଗଭୀର। ଏହାର ଅର୍ଥ ହେଉଛି ସାଥିରେ ଦୁଃଖ ଭୋଗ କରିବା, ମାନେ ଅନ୍ୟଜଣଙ୍କ ଭିତରେ ଲୁଚି ରହିଥିବା କଷ୍ଟକୁ ନିଜେ ଅନୁଭବ କରିପାରିବା। ଯେତେବେଳେ କେହି ଏହି ସ୍ତରକୁ ଯାଇପାରେ, ସେତେବେଳେ ହିଁ ପ୍ରକୃତ ପ୍ରେମର ମୂଳଦୁଆ ପଡ଼େ।
ଏ ବିଷୟରେ ଭଗବାନ ବୁଦ୍ଧ ବହୁତ ସୁନ୍ଦର କଥାଟିଏ କହିଛନ୍ତି। ସେ କହନ୍ତି, ଯେପରି ଜଣେ ମା ନିଜର ଏକମାତ୍ର ସନ୍ତାନକୁ ଭଲ ପାଏ, ସେଇଭଳି ପ୍ରେମକୁ ଏହି ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବିସ୍ତାର କରିବା ଉଚିତ। କେତେ ବଡ଼ କଥା! ମାର ଭଲ ପାଇବା ହେଉଛି ଏହାର ସବୁଠୁ ବଡ଼ ଉଦାହରଣ।
ଆଉ ଏ କଥା ପୂରା ସତ। ବାପା ମାଙ୍କ ଭଲ ପାଇବାକୁ ଦେଖନ୍ତୁ, ସେମାନଙ୍କ ପ୍ରେମରେ କୌଣସି ସର୍ତ୍ତ ନଥାଏ। ପିଲା ଯେତେ ବି ଦୁଷ୍ଟାମି କରୁ କି ହଇରାଣ କରୁ, ସେମାନଙ୍କ ଭଲ ପାଇବା କମେନି। କାହିଁକି? କାରଣ ଏହା ନିସ୍ୱାର୍ଥ। ଏଠି କିଛି ଫେରି ପାଇବାର ଆଶା ନଥାଏ, ଖାଲି ଦେଇଯିବାର ହିଁ ଆନନ୍ଦ ଥାଏ।
ତ ଏବେ ଆମେ ପ୍ରକୃତ ପ୍ରେମ ବିଷୟରେ ଜାଣିଲେ। ଚାଲନ୍ତୁ ଏବେ ମୁଦ୍ରାର ଅନ୍ୟ ପାର୍ଶ୍ୱକୁ ଦେଖିବା। ଆମର ଚତୁର୍ଥ ବିଭାଗ ହେଉଛି ଆସକ୍ତିର ଜାଲ। ଦେଖିବା ଏହା କେମିତି ଆମକୁ ଦୁଃଖର କାରଣ ହୋଇଥାଏ।
ପୂରାପୂରି ଓଲଟା। ପ୍ରେମ ଯଦି ଦେବା ବିଷୟରେ, ତେବେ ଆସକ୍ତି କେବଳ ଆଉ କେବଳ ପାଇବା ବିଷୟରେ। ଏହାର ମୂଳଦୁଆ ହେଉଛି ସ୍ୱାର୍ଥପରତା। ଏଥିରେ ଜଣେ ଅନ୍ୟମାନଙ୍କଠାରୁ ନିଜର ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରେ।
ଏହାକୁ ବୁଝିବା ପାଇଁ ଗୋଟେ ବଢ଼ିଆ ଉପମା ଅଛି, ଦଉଡ଼ିର ଉପମା। ଭାବନ୍ତୁ, ଜଣେ ଲୋକ ଗୋଟେ ଗାଈକୁ ଦଉଡ଼ିରେ ବାନ୍ଧି ଧରିଛି। ଯେତେବେଳେ ଗାଈଟା ଖସି ପଳାଇବାକୁ ଚେଷ୍ଟା କରୁଛି, ସେ ଲୋକଟା ଦଉଡ଼ିକୁ ଆହୁରି ଜୋରେ ଧରୁଛି। ତ ଯେତେ ଅଧିକା ଟଣାଉଟରା ହେବ, ସେତେ ବେଶୀ କଷ୍ଟ କାହାକୁ ହେବ? ସେହି ଲୋକଟିକୁ ହିଁ ହେବ। ତା ହାତରେ ଦଉଡ଼ି ଘଷି ହୋଇ ଖଣ୍ଡିଆ ହେବ। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ଦଉଡ଼ିଟାକୁ ଛାଡ଼ିଦେବ, ତାକୁ ମୁକ୍ତି ମିଳିଯିବ। ଆସକ୍ତି ବି ଠିକ୍ ଏମିତି ଏକ ବନ୍ଧନ, ଯାହା ନିଜକୁ ହିଁ କଷ୍ଟ ଦିଏ।
ଆଉ ଆସକ୍ତିର ସବୁଠୁ ବଡ଼ ସମସ୍ୟା କ'ଣ ଜାଣନ୍ତି? ଇନ୍ଦ୍ରିୟଗତ ଇଚ୍ଛାଗୁଡ଼ିକ କେବେ ହେଲେ ବି ପୂରା ହୁଏ ନାହିଁ। ଏହା ଏକ ଅସରନ୍ତି ଖେଳ। ଗୋଟେ ଇଚ୍ଛା ପୂରଣ ହେଲା ବେଳକୁ ଆଉ ଗୋଟେ ନୂଆ ଇଚ୍ଛା ମୁଣ୍ଡ ଟେକେ। ଏମିତି ଗୋଟେ ଅସନ୍ତୋଷର ଚକ୍ର ଭିତରେ ମଣିଷ ଘୂରି ବୁଲେ।
ଏଇ କଥାଟାକୁ ଦେଖନ୍ତୁ,
କେତେ ସୁନ୍ଦର ଭାବରେ ପ୍ରେମ ଆଉ ଆସକ୍ତିର ଫରକକୁ ବୁଝେଇ ଦେଉଛି। ଯଦି ଜଣେ ଗୋଟେ ଫୁଲକୁ ପସନ୍ଦ କରେ, ସେଟାକୁ ତୋଳିଦିଏ। କିନ୍ତୁ ଯଦି ଜଣେ ଗୋଟେ ଫୁଲକୁ ଭଲ ପାଏ, ସେ ପ୍ରତିଦିନ ସେଥିରେ ପାଣି ଦିଏ। ଦେଖିଲେ ତ, ଆସକ୍ତିର ଅର୍ଥ ହେଉଛି ଅଧିକାର କରିବା, ଫୁଲଟାକୁ ତୋଳି ନିଜେ ପାଖରେ ରଖିବା। କିନ୍ତୁ ପ୍ରେମର ଅର୍ଥ ହେଉଛି ଯତ୍ନ ନେବା, ତାକୁ ବଞ୍ଚେଇ ରଖିବା, ଠିକ୍ ଫୁଲ ଗଛରେ ପାଣି ଦେଲା ଭଳି।
ତ ଆମେ ଏବେ ଦୁଇଟା ଯାକ ରାସ୍ତା ଦେଖିଲେ, ପ୍ରେମର ରାସ୍ତା ଆଉ ଆସକ୍ତିର ରାସ୍ତା। ତେବେ ଆମର ଶେଷ ବିଭାଗ ହେଉଛି ଏକ ସରଳ ବିକଳ୍ପ। ଦେଖନ୍ତୁ, ଏହି ଦୁଇଟି ରାସ୍ତା କେତେ ଅଲଗା। ଗୋଟେ ପଟେ ଅଛି ପ୍ରକୃତ ପ୍ରେମ, ଯାହାର ଫଳ ହେଉଛି ଦେବା, ନିସ୍ୱାର୍ଥପରତା, ସ୍ୱାଧୀନତା ଆଉ ଶାନ୍ତି। ଆଉ ଅନ୍ୟପଟେ ଅଛି ଆସକ୍ତି, ଯାହାର ଫଳ ହେଉଛି କେବଳ ପାଇବା, ସ୍ୱାର୍ଥପରତା, ବାନ୍ଧି ରଖିବା ଆଉ ଶେଷରେ କେବଳ ଦୁଃଖ।
ଏଥିରୁ ସ୍ପଷ୍ଟ ଯେ ସଠିକ୍ ଭାବରେ ପ୍ରେମ କରିବାକୁ ବାଛିବା ହିଁ ଗୋଟେ ଶାନ୍ତିପୂର୍ଣ୍ଣ ଜୀବନର ଚାବିକାଠି। ଏହା କୌଣସି ଆକସ୍ମିକ ଘଟଣା ନୁହେଁ, ଏହା ଏକ ସଚେତନ ନିଷ୍ପତ୍ତି।
ତେବେ ଏହି ସବୁ ଆଲୋଚନା ପରେ ଶେଷରେ ଗୋଟିଏ ପ୍ରଶ୍ନ ନିଜକୁ ପଚାରିବାର ଅଛି। ଆମେ ନିଜ ଜୀବନରେ ଥିବା ଫୁଲଗୁଡ଼ିକୁ ପାଣି ଦେଉଛେ ନା ସେଗୁଡ଼ିକୁ ତୋଳି ଦେଉଛେ? ଏହି ପ୍ରଶ୍ନର ଉତ୍ତର ହିଁ ହୁଏତ ଆମ ଜୀବନକୁ ଏକ ନୂଆ ଦିଗ ଦେଇପାରେ।